ସିଏ କେମିତିକା ମା କେଜାଣି, 10 ମାସ 10 ଦିନ ଗର୍ଭରେ ରଖିଲା, ଅନ୍ତ ଫାଡ଼ି ଜନ୍ମ ବି ଦେଲା। ହେଲେ ଯେତେବେଳେ ଜାଣିଲା ସନ୍ତାନ ତାର ଝିଅଟେ ବୋଲି, ମାରୁ ସିଏ ରାକ୍ଷସୀ ପାଲଟିଗଲା। ନିର୍ଦ୍ଦୟତାର ଶେଷ ସୀମା ଡେଇଁ ସେ କୋଳରୁ ଛୁଆକୁ ଟାଣି ନେଇ ପୋଲ ତଳକୁ ଫିଙ୍ଗିଦେଲା। ତଳେ ପଡ଼ି ପିଲାଟି ମରିଗଲା ପଛେ କେହି ଆହା ପଦେ କହିଲେନି।
ନମସ୍କାର, ମୋ ନାଁ ନମିତା ବେହେରା, ମୁଁ ଏ ଗାଁର ଝିଅ। ତ ସକାଳୁ ଆମେ ଚାଲିକି ଆସି, ସକାଳୁ ମର୍ଣ୍ଣିଂ ୱାର୍କରେ ଆସିଲା ବେଳେ ଆମକୁ ସେମିତି କିଛି ଜଣାପଡ଼ୁନଥିଲା। ଆମେ ପୁଲରେ ଠିଆ ହେଇକି ସବୁବେଳେ ଅନଉ। ତ ଯେତେବେଳେ ଏଇ ଦ୍ୱିପହରେ ଆମେ ନାଇଁ, ସକାଳୁ ଆମେ ଏପଟୁ ଗାଡ଼ିରୁ ଗଲାବେଳକୁ ବହୁତ ଭିଡ଼ ହେଇଛି। ତ ଆମେ ଦେଖିଲୁ କ'ଣ ହେଇଛି। ଦେଖିଲେ ଗୋଟେ ଛୋଟ ଶିଶୁକୁ, ଝିଅ ପିଲାଟିକୁ ପୋଲ ତଳକୁ ପକେଇ ଦିଆହେଇଛି। କିଏ ପକେଇଛି ତ ଜଣାପଡ଼ିନି ଏପର୍ଯ୍ୟନ୍ତ। ପୋଲିସ ଆସିକି ତଳେ ଅଛନ୍ତି, ଦେଖୁଛନ୍ତି। ଆଉ କ'ଣ କୁହାଯିବ? ଏମିତି ନିର୍ଦ୍ଦୟୀ କାମ ଯିଏ କରୁଛୁ, ସେ ମାଆକୁ ବି ମାନେ ଧନ୍ୟବାଦ ଜଣେଇବା ଯେ ସେ ଏମିତି କାମ କରିପାରୁଛୁ। ମା ମାନେ ନାଁ ଧରିଲେ ମା କେତେ ଶାନ୍ତି ଲାଗେ ମା ନାଁ ଧରିଲେ, କିନ୍ତୁ ସେଇ ମା ହିଁ ଛୁଆକୁ ଗୋଟେ ତଳକୁ ଫୋପାଡ଼ି ଦେଉଛନ୍ତି।
ହଁ ଆଜ୍ଞା, ସକାଳୁ ସକାଳୁ ପୋଲ ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକ। ଆଉ ସମସ୍ତଙ୍କ ନଜର ପୋଲ ତଳେ ଥିବା ପୋଲିସ ଉପରେ। ନବଜାତ ଶିଶୁ କନ୍ୟାଟିକୁ ମୃତ ଭାବରେ ପଲିଥିନ୍ରୁ ଉଦ୍ଧାର କରିବା ପରେ ପୋଲିସ ବୁଲି ବୁଲି ଖୋଜୁଛି ପ୍ରମାଣ ସବୁ। ଦର୍ଶକ ବନ୍ଧୁ, ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟାଟିଏ। ନବଜାତ ଶିଶୁ କନ୍ୟାକୁ ପୋଲ ତଳେ ଫୋପାଡ଼ି ଦେଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଅଠଣଗାଁ ଠାରେ। ଅଠଣଗାଁ ପୋଲ ତଳେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ପଲିଥିନରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାନସ କୁମାର ସେଠୀ। ଆଜି ଆମେ ସକାଳୁ ଯେତେବେଳେ ଉଦଳା ଯାଉଥିଲୁ, ଦେଖିଲୁ ପୋଲ ଉପରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି। ଉପରେ ଛିଡ଼ା ହେଇକି ଦେଖିଲୁ ଯେ ଗୋଟେ ଛୁଆଟାକୁ ପୋଲ ତଳକୁ ଫିଙ୍ଗି ଦେଇଛନ୍ତି।
ଜଣା ପଡ଼ିଲା ଝିଅ ନା?
ଏଇଟା ଝିଅଟି ଜଣାପଡ଼ିଲା। କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ନବଜାତ ଶିଶୁକୁ ମଧ୍ୟ ଏଠି ଜଣେ ଫିଙ୍ଗି ଦେଇଥିଲେ, କିନ୍ତୁ ସେ ପିଲାଟା ଜୀବିତ ଥିଲା।
ଏଇ ପିଲା?
ଇଏ ବର୍ତ୍ତମାନ ମୃତ ଅଛି।
କେହି ଏହି ନବଜାତକକୁ ଏହି ପଲିଥିନରେ ଭର୍ତ୍ତି କରି ତାକୁ ଆଣି ପୋଲ ତଳେ ଫୋପାଡ଼ି ଦେଇଯାଇଛି, ଯାହାକି ଏକ ସଦ୍ୟ ଜନ୍ମିତ ଶିଶୁକନ୍ୟା ହୋଇଥିବା ଜଣାପଡ଼ିଛି। ତେବେ କେହି ଶିଶୁକନ୍ୟାକୁ ପୋଲ ଉପରୁ ତଳକୁ ପକାଇଛି ନା ତଳେ ପଥର ସନ୍ଧିରେ ଥୋଇ ଦେଇ ଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ କିଏ ଏଭଳି ଅମାନୁଷିକ କାମ କରିଛି ତାର ଖୋଳତାଡ଼ କରୁଛି ପୋଲିସ। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.